ରାନୀ, ତୁ ପୁରା ଭାବି ନେଇଛୁ ନା ଯେ ଏ ଗେମ୍ ତୁ ଜିତି ଯାଇଛୁ ବୋଲି? ନାଇଁ ରାନୀ, ତୁ ଭୁଲ ଭାବିଛୁ। ଅସଲ ଗେମ୍ ତ ଏବେ ଆରମ୍ଭ ହବ। ତତେ ମୁଁ ଜୀବନରୁ ମାରିଦେବି ରାନୀ ମହାପାତ୍ର, ଜୀବନରୁ ମାରିଦେବି। ରାନୀ, ତୁ ମୋ ସହିତ ଯାହା କରିଛୁ ନା, ତାର ହିସାବ ମତେ ବରାବର ନେବାକୁ ପଡ଼ିବ। ତତେ ମୁଁ ଛାଡ଼ିବିନି ରାନୀ। ସୁଧ ମୂଳ ସହିତ ତାର ହିସାବ ମୁଁ ନେବି। ୟେସ୍।
ସୋନାଲିକା, ସୋନାଲିକା, ମୁଁ ତତେ କେତେବେଳେ। ସୋନାଲିକା, ଏସବୁ କଣ ହେଇଛି? ହଁ, ଏସବୁ କେମିତି ହେଲା?
ଆଉ ଖାଲି କଥାରେ ନୁହେଁ, ତୁ ମଲ୍ଲିକା ବୋଲି ମୋ ପାଖରେ ପ୍ରୁଫ୍ ବି ଅଛି।
ନାଇଁ ମା, ଆକ୍ଚୁଆଲି କଥା କ'ଣ କି, କାଲି ରାତିରେ ନା ମୁଁ ଗୋଟେ ଲୋସନ ଲଗେଇଥିଲି, ମୋତେ ଲାଗୁଛି ସେଇଗୁଡ଼ା ବୋଧେ ରିଆକ୍ସନ୍ ହେଇକି ଏ ସ୍କିନ୍ରେ ଦାଗ ହେଇଯାଇଛି।
ସୋନାଲିକା, ଇଏ ତ ପୁରା ସିରିୟସ୍ ରିଆକ୍ସନ ହେଇଯାଇଛି। ତୁ ମତେ ଏପର୍ଯ୍ୟନ୍ତ ଜଣେଇଲୁନି କଣ ପାଇଁ? ଚଲ, ଡକ୍ଟରଙ୍କ ପାଖକୁ ଯିବା, ଚଲ ଚଲ।
ନାଇଁ ନାଇଁ ମା, ଡକ୍ଟରଙ୍କ ପାଖକୁ ଯିବା କିଛି ବି ଦରକାର ନାହିଁ। ମୁଁ କଥା ହେଇଯାଇଛି ଡକ୍ଟରଙ୍କ ସହିତ, ସେ ମୋତେ ମେଡ଼ିସିନ ବି ଦେଇଛନ୍ତି, କହିଲେ ଯେ ବହୁତ ଜଲ୍ଦି ଠିକ୍ ହେଇଯିବ, ଆପଣ ଟେନସନ୍ ନିଅନ୍ତୁନି।
ତୁ କଣ କହିବା ପାଇଁ ଚାହୁଁଛୁ?
ମା, ମୁଁ ଏଇ କଣ୍ଡିସନରେ ପାର୍ଟିକୁ କେମିତି ଯିବି ଯେ?
ସୋନାଲିକା, ତୁ ଜମା ବି ଟେନସନ ହନା। ତୁ ହଉଛୁ ମୋ ବୋହୂ, ଆଉ ମୋ ବୋହୂ ଠାରୁ ସୁନ୍ଦର ଦୁନିଆରେ କେହି ବି ନାହାନ୍ତି। ସେ ଯାହା ବି ହେଇଯାଉ ସୋନାଲିକା, ତୁ ପାର୍ଟିକୁ ନିଶ୍ଚୟ ଯିବୁ।
ଠିକ୍ ଅଛି ମା, ମୁଁ ରେଡ଼ି ହେଇଯିବି, ଆପଣ ଟେନସନ୍ ନିଅନ୍ତୁନି।
ଶୁଣ, ତୁ ଶୀଘ୍ର ରେଡି ହେଇଯା। ଆଜି ଭଳି ଦିନରେ ତୁ ଯଦି ପାର୍ଟି ଆଟେଣ୍ଡ ନ କରୁ, ପାର୍ଟିଟା ପାର୍ଟି ଭଳି ଫିଲ୍ ହବନି।
ରାନୀ, ତୁ ପୁରା ଭାବି ନେଇଛୁ ନା ଯେ ଏ ଗେମ୍ ତୁ ଜିତି ଯାଇଛୁ ବୋଲି? ନାଇଁ ରାନୀ, ତୁ ଭୁଲ ଭାବିଛୁ। ଅସଲ ଗେମ୍ ତ ଏବେ ଆରମ୍ଭ ହବ। ତତେ ମୁଁ ଜୀବନରୁ ମାରିଦେବି ରାନୀ ମହାପାତ୍ର, ଜୀବନରୁ ମାରିଦେବି।
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ କରନ୍ତୁ ତରଙ୍ଗ ପ୍ଲସ ଆପ୍।